ପାଦ ଥାପିଲା ନୂଆବର୍ଷ। ବିଶ୍ୱର ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ 2022ର ପ୍ରଥମ ପଦାର୍ପଣ। ସିଡନୀରେ ବି ନୂଆବର୍ଷ ପାଳନ। ଆତସବାଜିରେ ରଙ୍ଗୀନ ହେଲା ଆକାଶ। ହେଲେ ରାଜ୍ୟରେ କରୋନା କଟକଣା ଯୋଗୁଁ ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। ନୂଆବର୍ଷ ପାଇଁ ରାଜଧାନୀରେ କଡ଼ାକଡ଼ି ଚେକିଂ। ଭୁବନେଶ୍ୱରରେ ଜୋରଦାର ହେଲା ଚେକିଂ ବ୍ଲକିଂ। ନିୟମରେ ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ନିରାଡମ୍ବର ହେବ ନୂଆବର୍ଷ ସ୍ୱାଗତ। ହୋହଲ୍ଲାରେ 21 ଗଲା, 22ରେ ହେବ ଏସିଡ୍ ଟେଷ୍ଟ। 2024 ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନର ସମ୍ମୁଖୀନ ହେବେ ସବୁ ଦଳ। ବିଜେଡି, ବିଜେପି ଓ କଂଗ୍ରେସ ନେତା କହିଲେ 22ରେ ସବୁ ଭଲ ହେବ। ରାଜନୈତିକ ସମୀକ୍ଷକଙ୍କ ମତରେ ସମସ୍ତେ ସମସ୍ୟାଗ୍ରସ୍ତ। ଦାୟିତ୍ୱ ନେଲେ ରାଜ୍ୟର ନୂଆ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ବିଦାୟୀ ଡିଜିପି ଅଭୟଙ୍କଠାରୁ ନେଲେ କାର୍ଯ୍ୟଭାର। କଟକ ପୋଲିସ ମୁଖ୍ୟାଳୟରେ ସ୍ୱାଗତ କଲେ ବହୁ ବରିଷ୍ଠ ପୋଲିସ ଅଧିକାରୀ। ଅଭୟଙ୍କୁ ପ୍ଲମ୍ ପୋଷ୍ଟ ହେଲେ ନାର୍କୋଟିକ୍ସ କଣ୍ଟ୍ରୋଲ ଟାସ୍କ ଫୋର୍ସ ଅଧ୍ୟକ୍ଷ। ସାରା ଦେଶରେ ଓମିକ୍ରନ୍କୁ ନେଇ ବଢୁଛି ଭୟ। 23 ରାଜ୍ୟରେ 1200 ଟପିଲା କେସ୍। ଦୁଇ ଜଣଙ୍କ ଜୀବନ ନେଲା ଭ୍ୟାରିଏଣ୍ଟ। ମହାରାଷ୍ଟ୍ର ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 8067 ନୂଆ ପଜିଟିଭ୍ ଚିହ୍ନଟ। ଏପଟେ ରାଜ୍ୟରେ ସତର୍କତାମୂଳକ ପଦକ୍ଷେପ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବଢ଼ାଯିବ ସର୍ଭେଲାନ୍ସ। 3ରୁ କିଶୋରଙ୍କ ଟିକାକରଣ କାଲିଠୁ ପଞ୍ଜୀକରଣ। ଏବଂ ପୁଣି ଥରେ Under 19 Asia Cup champion team India. ଦୁବାଇରେ ଫାଇନାଲରେ ଶ୍ରୀଲଙ୍କାକୁ 9 ୱିକେଟ୍ରେ ଦେଲା ମାତ୍। ଓପନର ରଘୁବଂଶୀଙ୍କ ଧୁଆଧାର ଅର୍ଦ୍ଧଶତକ। ଅଷ୍ଟମ ଥର ପାଇଁ ଅଣ୍ଡର 19 ଏସିଆ କପ୍ ହାତେଇଲା ମେନ୍ ଇନ୍ ବ୍ଲୁ।